ମାଡ଼ି ଆସୁଛି ବର୍ଷା ଆଉ ମାଡ଼ି ଆସୁଛି ବନ୍ୟା ଜଳ। ଲୋକେ ଛାଡ଼ିଲେଣି ତ୍ରାହି ତ୍ରାହି ଡାକ,
हे प्रभु, हे प्रभु, हे हरिनाम कृष्ण जगन्नाथ प्रेमानंद।
କାରଣ ଦେଖୁ ଦେଖୁ ବୁଡ଼ି ଯାଉଛି ପେଟ ପାଟଣା। ଏମିତି ପାଣି ମାଡ଼ି ମାଡ଼ି ଆସୁଛି ଯେମିତି କାଳ ଆସୁଛି, ଆଉ ସବୁକିଛି ଭସେଇ ନେଉଛି, ସବୁକିଛି ବୁଡ଼େଇ ମଧ୍ୟ ନେଉଛି। ଚାରିଆଡ଼େ ଢି ଢି ବର୍ଷା ସାଙ୍ଗକୁ ଡରାଇଲାଣି ବନ୍ୟା। ବନ୍ୟା ପାଣିକୁ ଦେଖି ଚାରିଆଡ଼େ ପଡ଼ିଲାଣି ହାହାକାର, ଆଉ ବଞ୍ଚାଅ ବଞ୍ଚାଅ କହି ମାଟି ମୁଠା ମୁଠା କଲେଣି ଚାଷୀ। ଦର୍ଶକ ବନ୍ଧୁ, ଲଗାତାର କିଛି ଦିନର ବର୍ଷା ଭସେଇ ନେଇଗଲାଣି ଲୋକଙ୍କ ଜୀବନ ଜୀବିକା, କାରଣ ଏହି ବନ୍ୟା ପାଣି ଏକା ବେଳକେ ବୁଡ଼ାଇ ଦେଇଛି ସବୁକିଛି ଆଉ ଭସାଇ ନେଇଛି ମଣିଷର ଦମ୍ଭ। ଯୁଆଡ଼େ ଦେଖିବ ସିଆଡ଼େ ବର୍ଷା, ଯୁଆଡ଼େ ଦେଖିବ ସିଆଡ଼େ ବନ୍ୟା, ଆଉ ଯୁଆଡ଼େ ଦେଖିବ ସିଆଡ଼େ ପାଣି ଆଉ ପାଣି। କେଉଁଠି ଗାଁ ଭାସିଲାଣି, କେଉଁଠି ନଈ ଭାଙ୍ଗିଲାଣି, ଆଉ କେଉଁଠି କାଠି କୁଟା ଭଳି ଲୋକେ ମଧ୍ୟ ଭାସିଲେଣି। କାହାର ଘରେ ପାଣି ପଶିଲାଣି ତ କାହାର ଘର ଭାସିଗଲାଣି, ଆଉ କାହାର ଜମିରେ ବନ୍ୟା ପାଣି ମାଡ଼ି ମାଡ଼ି ଆସିଲାଣି। ଦର୍ଶକ ବନ୍ଧୁ, ଟିକେ ଭଲ କରି ଦେଖନ୍ତୁ ଏଇ ଦୃଶ୍ୟକୁ, କେମିତି ମାଡ଼ି ମାଡ଼ି ଆସୁଛି ପାଣି। ଦେଖିଲେ ଲାଗୁଛି ଯେମିତି ଏହି ବନ୍ୟା ପାଣି ଚାଷୀ ଜୀବନକୁ ଧୀରେ ଧୀରେ ଛଡ଼େଇ ନେଉଛି। ଏପଟେ ଘରେ ଘରେ ପାଣି ପଶି ସାରା ଗାଁ ବୁଡ଼ିଲାଣି, ଆଉ ଏବେ ପାଳି ପଡ଼ିଛି ଗାଁ ବାହାରେ ଥିବା ଏହି ଚାଷ ଜମିମାନଙ୍କର। ପ୍ରଥମେ ଘର ବୁଡ଼ିଲା, ପରେ ଗାଁ, ଆଉ ଏବେ ସବୁ ଜମି ଜମା ମଧ୍ୟ ଭାସିଗଲାଣି। ଆଉ ଏଇଠି ମରି ମରି ଜିଉଛନ୍ତି ସେଇ ଗାଁର କେତେ ଲୋକ। ଚାରିଆଡ଼େ କଳା ଭଅଁର ପାଣିକୁ ଲୋକଙ୍କ ରଡ଼ି ବୋବାଳି ସତରେ ସାରା ଅଞ୍ଚଳରେ ଭୟ ଖେଳିଗଲାଣି। ଏପଟେ ଚାରିଆଡ଼େ ବର୍ଷା, ଆଉ ବର୍ଷା ଛାଡ଼ିବାକୁ ନାଁ ମଧ୍ୟ ନେଉନି। ଯେତେ ଯେତେ ବର୍ଷା ହେଉଛି ସେତେ ସେତେ ପାଣି ମାଡ଼ି ମାଡ଼ି ଆସୁଛି। ଯେଉଁଠି ମଣିଷ ରହିବାକୁ ଘର ନାହିଁ, ଯେଉଁଠି ମଣିଷ ପୋକ ମାଛି ଭଳି ଭାସି ଯାଉଛି, ଟିକେ ଭାବନ୍ତୁ ସେଇଠି ଏଇ ବିଚରା ପଶୁଜନ୍ତୁଙ୍କର ଅବସ୍ଥା କ'ଣ ହେଉଥିବ। ଯେଉଁଠି ମଣିଷ ନିଜେ ନିଜକୁ ବଞ୍ଚେଇ ପାରୁନି, ଆଉ ଯେଉଁଠି ମଣିଷ ଅନ୍ୟ ମଣିଷକୁ ବଞ୍ଚେଇ ପାରୁନି, ସେଇଠି ପଶୁମାନଙ୍କ କଥା ଭାବିଲେ ସତରେ ଦେହ ଥରି ଉଠୁଛି। ଟିକେ ଭଲ କରି ଦେଖନ୍ତୁ ଦର୍ଶକ ବନ୍ଧୁ, କେମିତି ସମୁଦ୍ର ଲହଡ଼ା ମାରିଲା ଭଳି ଗାଁ ଭିତରେ ଲହଡ଼ି ମାରୁଛି ବନ୍ୟା ପାଣି, ଆଉ ସେଇ ବନ୍ୟା ପାଣି ସବୁକିଛି ଗିଳି ଗିଳି ଯାଉଛି। ଏପଟେ କିଛି ନଥିଲା ବେଳେ ହଠାତ୍ ଦେଖୁ ଦେଖୁ ପାଣି ମାଡ଼ି ଆସିଥିଲା, ଆଉ ଧୀରେ ଧୀରେ ମାଡ଼ି ଆସି ସବୁଆଡ଼େ ବନ୍ୟା ପାଣି ଖେଳି ଯାଇଥିଲା। ଖାଲି ଦେଖିବାକୁ ବାକି ରହିଲା କେବେ ଏଇ ବର୍ଷା କମୁଛି ଆଉ କେବେ କମୁଛି ଏଇ ବନ୍ୟା ଜଳ। ରିପୋର୍ଟ ଏବାର ଓଡ଼ିଆ।
ଆଜି ପୁରା ଦେଶୀ ମାଛ ଆଣିଛି। ଚିକେନ କଷା ପାଇଁ ମୁଁ ବି ଖାଲି ଲେଗ୍ ପିସ୍ ଆଣିଛି।
ବୋହୂର ଆଜି ବାର ବାଜିବ। ପିଆଜ କାଟିବ, ରସୁଣ ଛଡ଼େଇବ, ଅଦା ଛେଚିବ, ନଖ ଖାଲି ରହିଲେ ହେଲା।
ଆଜି ସମସ୍ତେ ଆଙ୍ଗୁଠି ଚାଟି ଖାଇବେ।
ବିନା ପିଆଜ ଅଦା ରସୁଣ ମସଲାରେ ଯାହା ତ ଲାଗିବ।
ଖାଅ ଖାଅ। ଆରେ ବାଃ, ସୁଗନ୍ଧ ଯେମିତି ସ୍ୱାଦ ବି ସେମିତି।
ବଢ଼ିଆ ଲାଗୁଛି।
ଏଥିରେ ପ୍ୟୁରୋ ପିଆଜ, ଅଦା, ରସୁଣ ସବୁ ମସଲା ପଡ଼ିଛି, ଯେଉଁଥିରେ କୌଣସି ପ୍ରିଜର୍ଭେଟିଭ୍ସ ନାହିଁ।
ପ୍ୟୁରୋ ମସଲା?
ପ୍ୟୁରୋ ମସଲା, ଟେଷ୍ଟ the pure.